ଘରେ ରଖାଯାଇଥିଲା ଲୁଗା, ରାତିରେ ଆସୁଛି ଆଉ ରଖାଯାଇଥିବା ଲୁଗାକୁ ଖଣ୍ଡ ଖଣ୍ଡ କରିଦେଇ ଯାଉଛି। ସୁନସାନ ରାତିକୁ କିଟମିଟ ଅନ୍ଧାର, ଆଉ ସେଇ ଅନ୍ଧାରରେ ଆସୁଛି, କେହି କିଛି ଜାଣିବା ଆଗରୁ ସବୁକିଛି ଖଣ୍ଡ ଖଣ୍ଡ କରିଦେଉଛି। ମହିଳାଙ୍କ ପିନ୍ଧା ଲୁଗାକୁ କାଟି ଦେଉଛି କିଏ, ଯାହାକୁ ଦେଖିବା ପରେ ଛାନିଆ ହୋଇଗଲେ ପରିବାର ଲୋକେ। ଘରେ ରଖାଯାଇଥିଲା ଅନେକ ଲୁଗା, ଗୋଟେ ପରେ ଗୋଟେ ସେହି ଲୁଗାକୁ ଖଣ୍ଡ ଖଣ୍ଡ କରିଦେଉଛି। ଏ ଭୟଙ୍କର ଦୃଶ୍ୟ ନେଇ ଏବେ ପରିବାର ଲୋକେ ପୁରା ଛାନିଆ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏହି ମହିଳା ଜଣଙ୍କ, ଯାହାଙ୍କ ସହିତ ଏମିତି ଭୟଙ୍କର ଘଟଣା ଘଟିଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ମହିଳାଙ୍କ ଲୁଗାର ମଝିରେ ମଝିରେ କଟାଯାଇଛି। ଖାଲି ସେତିକ ନୁହଁ, ଛୋଟ ପିଲାମାନଙ୍କ ଡ୍ରେସ୍ ମଧ୍ୟ କଟାଯାଇଛି। ଏସବୁ ଦେଖିବା ପରେ ପରିବାର ଲୋକଙ୍କ ସହ ଗାଁ ଲୋକ ମଧ୍ୟ ଘର ଆଗରେ ରୁଣ୍ଡ ହୋଇଯାଇଛନ୍ତି। ତେବେ ଏମିତି ଭୟଙ୍କର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବିନାୟକପୁର ଗାଁରେ ଥିବା ନରେନ୍ଦ୍ର ନାୟକଙ୍କ ଘରେ। ନରେନ୍ଦ୍ର ନାୟକଙ୍କ ଘରେ ରହନ୍ତି 12 କୁଟୁମ୍ବ। ସେଥିମଧ୍ୟରୁ ଚାରି ବୋହୂ ଭିତରୁ ସବା ସାନ ବୋହୂ ଅଞ୍ଜନା ନାୟକଙ୍କର କିଛି ଦିନ ହେଲା ତାଙ୍କ ଶାଢ଼ୀ, ଛାୟା, ବ୍ଲାଉଜ, ଆଖି ପିଛୁଳାକେ କିଏ କାଟି ଦେଉଯାଉଛି। ସଂସାରରେ ଏବେ ବି ରହିଛି ଗୁଣି ଗାରେଡ଼ି ଆଉ ପେଷାଣ। ଲୋକମାନେ ବିଶ୍ୱାସ ନ କଲେ ମଧ୍ୟ ଏହା ହିଁ ସତ୍ୟ ଏହି ଘଟଣାକୁ ଦେଖି ଲାଗୁଛି। ଏହି ଘଟଣାକୁ ନେଇ 15 ଦିନ ହୋଇଗଲାଣି, କେହି କିଛି ଜାଣିପାରୁନାହାନ୍ତି। ଅଞ୍ଜନା ନାୟକଙ୍କ ଶାଢ଼ୀକୁ ଘରେ ଚାବି ପକାଇ ରଖିଲେ ମଧ୍ୟ ଚାବି ଖୋଲିକି ଦେଖନ୍ତି ତ ଶାଢ଼ୀ କଟାଯାଇଛି। ଶାଢ଼ୀ ବ୍ୟତୀତ ଘରେ ଟଙ୍କା ରଖିଥିଲେ ମଧ୍ୟ ଆପେ ଆପେ କାଟି ହୋଇଯାଉଛି। ଘରେ ଥଣ୍ଡା ବୋତଲ କିଣି ଆଣି ରଖିଲେ ମଧ୍ୟ ତାହା ଆପେ ଆପେ କାଚ ଖାଲି ହୋଇଯାଉଛି। ସାନ ବୋହୂ ଅଞ୍ଜନାଙ୍କ ସବୁ ଶାଢ଼ୀ କାଟି ସାରିବା ପରେ ଏବେ ପାଳି ପଡ଼ିଛି ସ୍କୁଲ ପଢ଼ୁଥିବା ଝିଆରୀ ଉପରେ। ସ୍କୁଲ ଡ୍ରେସ୍ରୁ ଆରମ୍ଭ କରି ସାର୍ଟ, ପ୍ୟାଣ୍ଟ ସବୁ କାଟି ହୋଇଯାଉଛି। ଏବେ ଭୟରେ ପରିବାର ଲୋକଙ୍କ ସହିତ ଗାଁରେ ଭୟର ବାତାବରଣ ଖେଳିଯାଇଛି। ତେବେ ଏହି ଘଟଣାକୁ ନେଇ କ'ଣ ରହିଛି ରହସ୍ୟମୟ, ତାହା ସମୟକୁ ଅପେକ୍ଷା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.